30 ବର୍ଷ ଖଣ୍ଡେ ଆମେ ଆସି ରହିଲାଣି, ଏମିତି କିଛି କେବେ ବି ହେଇନି, କେବେ ବି ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତ ମା।
ପୁରୁଣା ମୋବାଇଲ କି ଛାଡ଼ିଦେ, ରଖିବି।
ସାଙ୍ଗମାନେ ଦେଖିପାରୁଥିବେ, ଏତେ ଜୋର ସେ ଚଢ଼ିଛି କି କ'ଣ କରିଛି, ପୁରା ଘର ପୁରା ଛିଞ୍ଚତର ହେଇଯାଇଛି। ମାନେ ଝରକା ଖୋଲିକି ଦେଖିଲା ବେଳକୁ ସତ ସତ ପୁଣି ସେ ଗୋଟେ କିଏ ଠିଆ ହେଇଛି। ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡରେ ଆସିଥାନ୍ତା କି ପୋଲିସକୁ ଫୋନ୍ କରିବି କି ବାହାର ଖୋଲିକି ଦେଖିବି କି ତାକୁ ଆଟାକ୍ କରିବି କ'ଣ? ସେମିତି ଯଦି ଆମେ ପାଟ୍ରୋଲିଂ ଫାଟ୍ରୋଲିଂ କରିଥାନ୍ତା ଏରିଆରେ, ସବୁ ଏରିଆରେ କରିଥାନ୍ତା, ତାହେଲେ ହୁଏତ କେଉଁମାନଙ୍କୁ ଆଉ ଡର ଲାଗିନଥାନ୍ତା, ଡର ରହିନଥାନ୍ତା। ଏ ଦୁଇଟା ପ୍ୟାକେଟ୍ ଅଛି, ଆଉ ଦୁଇଟା ପୁଣି କିଣା ହେଇକି ଯିବ। ସେ ପୁଣି ମାନେ ଆହୁରି ଜାଗା କେଉଁଠୁ କ'ଣ କରିବି ମୁଁ ବି ଜାଣିପାରୁନି। ଏତିକି ଛୋଟ ପାଣି ହେଇଛି, କାଲି ଆସିଥିଲା, ପୁଣି ଥରେ ଆସି। ମା, ପାଣି ଆସେ, ଆସେ, ବାଲ୍ଟି ନେଇକି ଆସେ, ପାଣି ନଷ୍ଟ ହେଇଗଲା।
ବାଲ୍ଟି, ଗରା, ହାଣ୍ଡି, କୁଣ୍ଡେଇ ନେଇକି ଆ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ସେ ପଛୁ ପଛୁ ପଳେଇଲାଣି। ଆଉ ହେଉଛି ଗୋଟେ ବଡ଼
नहीं, तू घुस जा ना, तू घुस जा, अंदर घुस जा।
ବଡ଼ ବ୍ଲଗକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ବଡ଼ ବ୍ଲଗଟା କରିବାର କାରଣ ହେଉଛି, ଛୋଟ ବ୍ଲଗରେ ସବୁ କିଛି କହିହେବନି, ସେଥିପାଇଁ ଗୋଟେ ବଡ଼ ବ୍ଲଗଟେ କଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସବୁ ମୋତେ କମେଣ୍ଟରେ ଜଣାଇବେ। ଆଜି ଆମେ ଆକ୍ଚୁଆଲି ଘର ଛାଡ଼ିକି ଯାଉଛୁ ଭାରି ଦୁଇ ଜଣ, ଆଉ ସମସ୍ତେ ରହିବେ ଏଠି ଘରେ। ଆମେ କେବଳ ଦୁଇ ଜଣ ଯାଉଛୁ। ସେଟା ସମସ୍ୟା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ କହିବି। ଆପଣମାନେ ଫାଷ୍ଟ ଦେଖନ୍ତୁ ଆମେ କ'ଣ କ'ଣ ସବୁ ପ୍ରିପେୟାର କରୁଛୁ, ତାପରେ ଆମେ କ'ଣ ପାଇଁ ଯାଉଛୁ, କେତେ ଦିନ ପାଇଁ ଯାଉଛୁ, କାହିଁ ଘର ଛାଡ଼ିଲୁ, ସବୁ ଜିନିଷ ମୁଁ ଆପଣମାନଙ୍କୁ ପରେ କହିବି। ଓକେ, ଆଗ ପାଣି ଆସିଲାଣି, ଯାଉଛି ମୁଁ ଟିକେ ପାଣିର କାମଟା କରିସାରେ। ଚାଲ। ଏଇ ଗଛରେ ଆମର ଏଇଟା ସେକେଣ୍ଡ ଗଛ, ଯେଉଁଟା ଫାଷ୍ଟ ଗଛ ସେଥିରେ ବହୁତ ସାରା ଲେମ୍ବୁ ହେଇଥିଲା, ଆଉ ସେଇଟା ଏବେ ମରି ମରି ଗଲାଣି ନା। ତୁ ହାଣି ଦେଇଛୁ, ହାଣି ଦେଇଛୁ, ହାଣି ଦେଇଛୁ।
ହାଣି ଦେଇଛି ଆଉ।
ଆଉ ଏଇଟା ହେଉଛି ସେକେଣ୍ଡ ଗଛ, ସେଥିରେ ପ୍ରବଳ ମାନେ ପ୍ରଚୁର ଲେମ୍ବୁ ଫଳିଛି, କିନ୍ତୁ ତାର ପତ୍ରଟା ଯେଉଁ କଲର, ଲେମ୍ବୁଟା ବି ସେଇ କଲର, ସେଥିପାଇଁ ଭଲସେ ଦେଖାଯାଉନି। ଏଇଥିରୁ ପୁଳା ଖଣ୍ଡେ ତୋଳିକି ନେବି। ଆଉ ଚାଲ, ଆଉ ଟିକେ ଭିତରୁ ଦେଖ।
ହୁଁ, ଭିତରୁ ଦେଖନ୍ତୁ।
ଏଇଟା ବହୁତ ହେଇଛି, କିନ୍ତୁ ଦେଖିବ କଲର, ଲେମ୍ବୁ ବି ସେଇ କଲର ହେଇଯାଉଛି ନା।
ହୁଁ, ସେଇଠି।
ଇଏ।
ହଁ, ସେଇଟା।
ଏଇଟା ଆଉ ଟିକେ ହବ, ଏତିକି ହବ କି?
ତୋ ଇଚ୍ଛା।
ଦେଖାଉଛି ତ?
ହଁ।
ଆଉ ଆଣିବି?
ନା, ଆଉ ଗୋଟିଏ ନେଇ ଯାଇଥିବୁ, ଯାଇଥାଏ। ନେବାକୁ ହେଲା ଜାଗା ହେବା ଦରକାର, ନହେଲେ ନେଲେ ପୁଳାଏ କିଛି ନାହିଁ ଯେ ସେ ଜାଗା ହେବା ଦରକାର।
କ'ଣ ଖାଉଛୁ?
କଣ ପଚାରିବୁ ନା କଣ? ମାଟି କି ହାଣ୍ଡି, ମାଟି ହାଣ୍ଡି ଏମିତି ପଚାରୁଛି ନା।
କାଇଁ, ମୁଁ ନେଇ ପଚାରେ, ତୁ କ'ଣ ଖାଉଛୁ?
ଅଗଷ୍ଟ 15 ପୁଡ଼ିଆ।
ଅଗଷ୍ଟ 15 ପୁଡ଼ିଆ ଆମର ବନିଛି ଆଜି ବ୍ରେକଫାଷ୍ଟରେ। ବହୁତ ବଢ଼ିଆ ଲାଗୁଛି।
ବାଡ଼ିଆ ବାଡ଼ି।
ହଁ, ବହୁତ ଭଲ ଲାଗୁଛି।
ମାନେ ଖାଲି ମାପୁଥିବୁ କାହାର ଅଧିକା ଗଲା ଜରିରେ।
ମୋତେ ସବୁଠୁ ଅଧିକା ମିଳେ, କାହିଁକିନା ମୁଁ ଗୀତ ବୋଲୁଥାଏ ଅଗଷ୍ଟ 15ରେ ତ। ସାଇଡ଼୍ରେ କୋଳଥ ମିଳିବନି, ଆଉ ସେଥିପାଇଁ ଏଇଠୁ କୋଳଥ ନେଉଛୁ। ଏଇଟା ଘର ପାଇଁ ନେଉଛୁ, ମା ତାକୁ ରୋଷେଇ କରିବ, କାହିଁକିନା ଏଇଟା ଆମକୁ ଆସିବନି କାହାକୁ ବି। ଆଉ ଏଇଟା ନେଉଛୁ ଦିଦି ପାଇଁ। ଏଇଟା ଘର ପାଇଁ ନେଲେ ଭଜା ଭଜି କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେ କରିବ। ଆଉ ଏଇଠି ସବୁ ଆମର ନମକିନ୍ ବିକ୍ରି ହେଉଛି। ଆମର କାଜୁ ନାହିଁ, କେଡ଼ିକି କେଡ଼ିକି ସବୁ ଛୋଟ। ଓକେ। କେଡ଼େ ବଡ଼ କଖାରୁ! ଇଏ କେତେ କେଜି ଖଣ୍ଡେ ହବ?
କିଏ?
ଇଏ କଖାରୁ।
ହେଲାଣି 12 କେଜି ଖଣ୍ଡେ ହବ।
ବାବାରେ! ଆଉ ଇଏ ଏଇଠି ମାଛ ନେଉଛି, କଙ୍କଡ଼ା ଦେଖ, କେଡ଼େ କେଡ଼େ କଙ୍କଡ଼ା।
ନିଜେ ଖାଇବେନି ବୋଲି ଷ୍ଟାଇଲ୍ ମାରୁଛି।
ମୁଁ ଖାଇବିନି, ମୋର ଆଉ ଗୋଟେ ଦିନ ଶ୍ରାବଣ ମାସ ଅଛି। ଏମାନେ ନେଉଛନ୍ତି, ଖାଇବେ ଯିବେ। ଆଉ ପଖାଳ ମାଛ, ପଖାଳ ଖାଇବୁ ଟି? ଆଁ, ଆଉ କିଏ ମାସ୍କ ଲଗାଉଛନ୍ତି?
ମାନେ ମୋତେ ହାତ ଭଳିଆ ଲାଗୁଛି।
ଆମର ଏଠି ପୋଟଳ କୁର୍ମା ହେବ, ସେଥିପାଇଁ ମୁଁ ଆକୁ ପୋସ୍ତ ଆଉ କାଜୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ପୋଟଳ କୁର୍ମା କରିବ ସିଏ, ଆଉ ମା ମାଛ ଭାଜୁଛି। ତାପରେ ଆମେ ଖାଇଦେଇକି ଯିବୁ। ଆଉ କରୁଛି, ଆଳୁ ଗୋଟେ ସାଡ଼େ ଉଡ଼ିକି ଯାଇ ପଡ଼ିଲାଣି।
ଏମିତି ପକଉଛି, ଏମିତି ଏମିତି।
ମୁଁ ପୋଟଳ କାଟିଛି ପୁରା ଡିସ୍କୋ ବାଗିଆ, ଆଳୁ ତାଠୁ ବଳି।
ଆଳୁ ତାଠୁ
ତରତରରେ କରିବା କଥା। ଆଉ କ'ଣ କରିବି? ଆଉ ରୁଟି କରିବି, ତାପରେ ଆକୁ କରିବି।
ଦୋକାନ ଦୋକାନ। ସମସ୍ତଙ୍କର ସବୁ ଚିନ୍ତା ଚାଲିଛି, କେମିତି ଯିବୁ, କ'ଣ କରିବୁ, ପ୍ୟାକିଂ କେମିତି ହେବ। ଆମ ମହାଶୟ କିନ୍ତୁ 24 ଘଣ୍ଟା ଖାଇବା ଚିନ୍ତା। ହଁ, କିଛି ନା କିଛି, ହଁ, କିଛି ନା କିଛି ପାଟିରେ ତ ଯେମିତି ହେଲେ ପର୍ଯ୍ୟନ୍ତ। ପୁଣି ଗୋଟେ ପିଜୁଳି ଧରିଛି।
ଗାଡ଼ି ରଖିଛି ଆଗକୁ, ସେଇଠି ଥାଉ, କିଛି ଅସୁବିଧା ନାହିଁ। ତଳେ ଗୋଟେ କାଠଟା ନହେଲେ ରଖିଦେ, ପଡ଼ିଯିବ ଯଦି। ଆମର ଏଠି ଲଗେଜ କାଲିଠୁ ପ୍ୟାକ୍ ହେଇଯାଇଥିଲା। ଆଉ ଏଥିରେ ସବୁ ମା ଦେଇଛି କଦଳୀ, ଆଉ ଏଥିରେ ଖାଲି ଲଡ଼ୁ। ଆଉ ମା କଦଳୀ ଫଦଳୀ ସବୁ ଦେଇଦେଇଛି। ଆରେ ନେବାକୁ ସିନା ଜାଗା ଥିଲେ କ'ଣ ଗୋଟେ କରିବି, ସେ ଖାଲି ସବୁ ଖୁନ୍ଦି ପକାଉଛି। କାକୁଡ଼ି ଫଳିଥିଲା ବାଡ଼ିରେ ବୋଲି ସେ କହିଛି ମୋ ଝିଅ ଖାଇବ, ମାନେ ତା ବଡ଼ ଝିଅ କଥା, ଫଳିଥିଲା ବୋଲି ସେ ଦୁଇଟା ଦେଇଦେଇଛି। ଆଉ ପିଜୁଳି ବି ଭର୍ତ୍ତି ହେବାର ଅଛି ପୁଣି, ଆହୁରି କଦଳୀ ଏଇଟା ବି ଯିବ, କେଉଁ ପଟେ ଯିବ ମୁଁ ବି ଜାଣିପାରୁନି। ଜ୍ୱାଇଁ କେବଳ ଆଉ କେବଳ ପିଜୁଳି ଖାଆନ୍ତି, ସେଥିପାଇଁ ତାଙ୍କ ପାଇଁ ପିଜୁଳି ନେବାକୁ ପଡ଼ିବ। ଏଇଥିରେ ମିକ୍ସ କରିକି ନେଇଯିବି, ଆଉ ଏଇଥିରେ ହିଁ ଆଡ଼ଜଷ୍ଟ କରିକି ନେବାକୁ ପଡ଼ିବ। ମୋ ପ୍ୟାକିଂ ଦେଖିଲେ ଯିଏ ଲଗେଜ ଚୋରି କରୁଥିବ ସେ କହିବ, ଆରେ ଏତେ ଦିମାଗ ଆସିଲା କେଉଁଠୁ, କେଉଁଠି କେଉଁଠି ମୁଁ ଖୁନ୍ଦିକି ପୁରଉଛି। ଚଳିବ, ଆଉ କ'ଣ କରିବି?
ଆହୁରି କେତେ ଜାଗା ଅଛି? ଗୋଟେ ଛୋଟ ପିଜୁଳି ଦେଲି।
ଛୋଟ ପିଜୁଳି ଏଇଟା ନେ, ଏଇଟା ଭଲଟା ଅଛି, ଏଇଟା ଭଲଟା ଅଛି ନା କି? ଜାଗା ହେଉଛି ପୁରିବା କଥା। ଲେମ୍ବୁ।
ଏଇ ହେଉଛି ବେଶୀ ପ୍ରୋବ୍ଲେମ୍ କରୁଛି।
ଲେମ୍ବୁ, ହଁ, ଏଇଟା ପ୍ରୋବ୍ଲେମ୍। ଲେମ୍ବୁ କ'ଣ ସିଆଡ଼େ ମିଳେନି, କିନ୍ତୁ ଏ ଆମର ଆମର ବହୁତ ସାରା ଫଳିଛି।
ପ୍ରବଳ ଫଳିଛି।
ଆଉ ଆମ ଘରେ ଯୋଉ ଜଣକ ଅଛି ସିଏ
ମୋତେ ଜଣେ କିଏ କମେଣ୍ଟ କରୁଥିଲେ, ଦିଦି କ'ଣ ତମ ଘରେ ସବୁ ଗଛ ଅଛି? କହିଲି ମୋ ମା ପ୍ରଥମେ ସବୁ ଗଛ ଲଗେଇ ଚଳିବ।
କ'ଣ କଣ ହେଇଯାଇଛି?
ହଁ, ଏଇଟା ହେଉଛି ଆମ ଫେଭରାଇଟ୍।
କୋଳଥ। ଧଳା କୋଳଥ ଏତେ ଭଲ ଲାଗେନି, କିନ୍ତୁ
ଯାହା ମିଳୁଛି। ଆଉ ଏଇଟା କୋଉଠି ରଖିବା?
ଏଇଟା ଆରି ଭିତରେ ରଖିଦବା। ଏ ଦୁଇଟା ପ୍ୟାକେଟ୍ ଅଛି, ଆଉ ଦୁଇଟା ପୁଣି କିଣା ହେଇକି ଯିବ। ସେ ପୁଣି ମାନେ ଆହୁରି ଜାଗା କେଉଁଠୁ କ'ଣ କରିବି ମୁଁ ବି ଜାଣିପାରୁନି। ଏତିକି ଛୋଟିଆ ଲଗେଜଟା, ମୁଁ କହିଲି ଲଗେଜ ନେଲା ବେଲେ ସବୁ ଜାଗା ହେଇଯିବ। ଏ ତ ଜାଗା ହେଉନି ମା, କ'ଣ କରିବା ବା? ନା, ଏତିକିରେ ପ୍ୟାକ୍ ହେଇଯାଇଛି। ହଁ, ଫୁଲ ଫୁଟିବ। ଆଉ ଏଠି ଆମର ଛଚିନ୍ଦ୍ରା ଓହଳିଛି। ସାପୁଆ କୁଆଡ଼େ କୁଆଡ଼େ କୁହନ୍ତି, ଆମର ଏପଟେ କିନ୍ତୁ ଛଚିନ୍ଦ୍ରା କୁହନ୍ତି। ଛଚିନ୍ଦ୍ରା ଆମେ ଗୋଟେ ଦୁଇଟା ମାତ୍ର ଖାଇଛୁ। ଆଉ ମା ଖାଲି ମନ ଦୁଃଖ କରୁଛି, ଓଭିୟସଲି ସେ ମନ ଦୁଃଖ ହିଁ କରିବ। ଆଉ ଏପଟେ ଆମେ ଆଉ ଖାଇପାରିବୁନି ଛଚିନ୍ଦ୍ରା ବୋଲି ସେ ମନ ଦୁଃଖ କରୁଛି, ଗୋଟେ ହସ ଲାଗିବା କଥା। ଆଉ ଏଠି ଲଙ୍କା ବହୁତ ସାରା ଆମେ ତୋଳି ଦେଇଛୁ, ବହୁତ ସାରା ହେଇଛି ବି। ଆଉ କାକୁଡ଼ି ଗୋଟେ ଗୋଟେ ଯାହା ଫଳୁଛି। ଆଉ ସୁନ୍ଦର ଲାଗୁଛି, ମାନେ ବର୍ଷା ହେଇଛି ନା, ବର୍ଷାରେ ପୁରା ଚମକୁଛି ଫୁଲ ଗୁଡ଼ାକ।
ହଁ, ପୁଳେ ଠୁସି ଦେଇଛି ତ ସେଥିପାଇଁ ଏତିକି ଖାଉଛି ସାଙ୍ଗମାନେ, କିନ୍ତୁ ଭାବନି ଯେ ଇଏ ଏତିକି ଖାଏ ବୋଲିକା। ହେଲା, ଇଏ କ'ଣ ବା ଖାଉଛୁ?
ଭାତ ଆଉ ପୋଟଳ ତରକାରୀ।
ହଁ, ପୋଟଳ ତରକାରୀ ଭଳିଆ ସେ ତାକୁ କେହି କହିବେନି।
ପୋଟଳ କୁର୍ମା।
ଭଲ ଲାଗୁନଥିବ ଆଜି, ସେଦିନ ଭଲ ଲାଗୁଥିବ।
ତ ସାଙ୍ଗମାନେ, ଆମର ପ୍ୟାକିଂ ସବୁ ସରିଗଲା ଆଉ ଖାଇବା ପିଇବା ବି ସରିଗଲା। ଯାହା ଯେମିତି ମୁଁ ଖାଇଲି ଆପଣମାନେ ତ ଦେଖିଲେ, ମୁଁ ସେତିକି ସେତିକି ସବୁବେଳେ ଖାଏ। ଆଉ ଏମାନେ ଖାଲି ବଦନାମ କରନ୍ତି।
ନିହାତି। ନିହାତି ନିହାତି, ଠିକ୍।
ଆଉ ପ୍ରକୃତ କଥାଟା ହେଉଛି ଏଇଆ କି ଆମେ ଯିବାର କାରଣ ହେଉଛି ବହୁତ ଦିନ ହେଇଗଲାଣି, ବହୁତ ଦିନ ନୁହଁ, 6-7 ଦିନ ଖଣ୍ଡେ ହେଇଗଲାଣି। ଆମ ଘରେ ଆକ୍ଚୁଆଲି ଚୋର ପଶିଥିଲେ ହେଲା। ଚୋର ପଶି ଆମେ ଯେଉଁଠି ରହୁଛୁ ଆକ୍ଚୁଆଲି ମାନେ ଗୋଟିକିଆ ଘରେ ରହୁଛୁ। ଆମ ପୁରୁଣା ଘର ଛାଡ଼ିକି ଆମେ ଏଠି ଆସି ନୂଆ ଘର କରିକି ଆସି ରହିଥିଲୁ। ବହୁତ ଦିନ ହେଇଗଲାଣି, 25 ବର୍ଷ ଖଣ୍ଡେ ହେବ। ତ ଆଖପାଖରେ କିଛି ବି ନାହିଁ, ମାନେ ଯେମିତି ବର୍ଷା ଋତୁ ଯେମିତି, ତାପରେ ସବୁ ଗଛପତ୍ର ବହୁତ ଜୋରସେ ପୁରା ଝଙ୍କାଳିଆ ହେଇଯାଇଛି ଆଉ ପୁରା ମାନେ କଳା କଳା ଦେଖାଯିବ ଯେମିତି ରାତିରେ। କିନ୍ତୁ ଆମକୁ କିଛି ବି ଟିକେ ହେଲେ ଡର ଲାଗୁନଥିଲା କି କିଛି ଭୟ ଲାଗୁନଥିଲା, କିଛି ବି ଲାଗୁନଥିଲା ହେଲା। ତ ଗୋଟେ ଦିନ କ'ଣ ହେଇଛି, ଆମେ ରାତିରେ ଏମିତି ପୁରା ଶାନ୍ତିରେ ଶୋଇଛୁ ସମସ୍ତେ। ମା ଗୋଟେ ରୁମ୍ରେ ଶୋଇଛି, ଆମେ ଆଉ ଗୋଟେ ରୁମ୍ରେ ଶୋଇଛୁ। ଗୋଟେ ବହୁତ ଜୋରସେ ସାଉଣ୍ଡ ହେଲା, ମାନେ କ'ଣ ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲା। ଆମେ ଭାବିଲୁ ବୋଧେ ବିଲେଇ କୁକୁର ଏମିତି ସବୁ ମାନେ ଛାତ ଉପରେ ପଡ଼ୁଛନ୍ତି, ଉପରେ ରହୁଛନ୍ତି, କ'ଣ କରୁଛନ୍ତି। ତାପରେ ସେ ଯେଉଁ ରୋଷେଇ ଘରଟା ଆଜବେଷ୍ଟ ଘରେ, ସେ ବୋଧେ କ'ଣ ଖେଳା ଖେଳି କରୁଛନ୍ତି, ସେଥିପାଇଁ ବୋଧେ ଏମିତି ସାଉଣ୍ଡ ହେଲା। ତାପରେ ଇଏ ମୋତେ କହିଲା, ଦିଦି ଫ୍ୟାନ୍ଟା ବନ୍ଦ କରିଦେଲୁ, କିଏ ଗୋଟେ ସାଉଣ୍ଡ କଲା କି ନା। ନିଦ ହଠାତ୍ କିନା ଭାଙ୍ଗିଲା, ଏତେ ଜୋରସେ ସାଉଣ୍ଡ ହେଲା ଯେ ନିଦ ଭାଙ୍ଗିଗଲା ପୁରାପୁରି। ମୁଁ ସେଇଠୁ ତାକୁ କହୁଛି, ଯାବେ ଯିଏ ହିଁ ତାକୁ ବାହାରେ, ସେଥିରେ ଆମର କ'ଣ ଅଛି କହିକି ତାପରେ ସେଇଠୁ ଫ୍ୟାନ୍ ଅଫ୍ କରିକି ଆମେ ଶୋଇଲୁ। ଫ୍ୟାନ୍ଟା ବହୁତ ଜୋର ସାଉଣ୍ଡ ହୁଏ, ବାହାର ସାଉଣ୍ଡଟା ବେଶୀ ଆସେନି, କିନ୍ତୁ ସେ ଏତେ ଜୋରସେ ସାଉଣ୍ଡ ହେଇଛି ଯେ ଆମକୁ ମାନେ ବହୁତ ଜୋରରେ ଶୁଣାଗଲା। ତାପରେ ସେଠୁ ମାଆର ନିଦ ବି ଭାଙ୍ଗିଗଲା। ମା କହିଲା, କାହିଁ ଫ୍ୟାନ୍ ବନ୍ଦ କରିଦେଲ, କ'ଣ ହେଲା? ସେଠୁ ସେ ତାର ଝରକା, ତାର ରୁମ୍ର ଝରକାଟା ସେ ଖୋଲିକିରି ଶୁଏ, ମାନେ ଜଷ୍ଟ ଆଉ ଯାଇକି ଶୁଏ, ପୁରା ପୁରା ଲକ୍ କରେନି, ପୁରା ଆଉ ଯାଇକି ସେମିତି ଶୁଏ। ତାପରେ ହେଉଛି ସେ ତାପରେ ଝରକାଟା ଯେମିତି ବନ୍ଦ ଖୋଲା ଥିଲା, ସେ ଭାବିଲା ଆମେ ତ ସମସ୍ତେ ଉଠିଲୁଣୁ। ତାପରେ ସେଠୁ ସେ ଝରକାକୁ ପୁରାପୁରି ବନ୍ଦ କରିଦେଇ ଶୋଇଲା, ମାନେ ପୁରା ଇଏ କରିଦେଲା। ତାପରେ ବନ୍ଦ କରିସାରିଲା ପରେ ଏମିତି ଗୋଟେ କି କେଞ୍ଚିଲା ଭଳିଆ ତାକୁ ଲାଗିଲା, କେଞ୍ଚିଲା। ସେଠୁ ସେ ପୁରାପୁରି ଖୋଲିକି ଦେଖିଲା ବେଳକୁ କିଏ ଗୋଟେ ଏମିତି ପବନରେ କ'ଣ ଖୋଲିଲା ନା କ'ଣ। ତାପରେ ସେଠୁ ଖୋଲିକି ଦେଖିଲା ବେଳକୁ ଜଣେ କିଏ ଠିଆ ହେଇଛି, ଆଉ ମାନେ ଏମିତି କମ୍ବଳ ଫମ୍ବଳ ଘୋଡ଼ି ହେଇଛି, ପୁରାପୁରି କଳା ଦେଖାଯାଉଛି, କଳା ଲୋକଟା ବୋଧେ କି କ'ଣ, ପୁରା ମାନେ କମ୍ବଳ ଫମ୍ବଳ ଘୋଡ଼ି ହେଇକି ପୁରା ଠିଆ ହେଇଛି। ଆଉ ମା ସେଠୁ କହିଲା, କିଏ ଗୋଟେ ଆସିକି ଏଠି ଠିଆ ହେଇଛି, ଆସିଲୁ। ମୁଁ କହିଲି, ଏମିତି ତ କେବେ ବି ହେଇନି ଆଜି ପର୍ଯ୍ୟନ୍ତ, 30 ବର୍ଷ ଖଣ୍ଡେ ଆମେ ଆସି ରହିଲାଣି, ଏମିତି କିଛି କେବେ ବି ହେଇନି, କେବେ ବି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ତ ମା କହିଲା, କ'ଣ ଗୋଟେ ହେଇଛି। ମୁଁ ସେଠୁ ସେପଟୁ ଲାଇଟ୍, ହଁ, ତାପରେ ସେଠୁ ମା ତା ମୁହଁକୁ ଲାଇଟ୍ ପକେଇବାକୁ ଆଉ ତା ମାଇଣ୍ଡରେ ଏତେ ଆସି ପଶିଲାନି। ସେ ସେଠୁ ଯେମିତି ଜାଣିଗଲା ଯେ ଏମାନେ ଉଠିଗଲେ ବୋଲି, ତ ସିଏ କ'ଣ କରିଛି, ମା ମୁହଁକୁ ଓଲଟା ଲାଇଟ୍ ପକେଇ ଦେଇଛି, ଯେଉଁଥିପାଇଁ କି ମା ଆଉ କିଛି ଦେଖିପାରିଲାନି ବାହାରର। ତାପରେ ସେଠୁ ମା କହିଲା, କିଏ ସେଠି, କିଏ ସେଠି, ଏମିତି କହିଲା ବେଳକୁ ସେ ଦୌଡ଼ିକି ପଡ଼ିଲା। ତା ପୂର୍ବରୁ ଆମ ଗାଁରେ ପୁରା ବହୁତ ଜଣଙ୍କ ଘରେ ପଶିକି ସବୁ ଚୋରି ଚାରି କରିକି ସବୁ ଅଲରେଡ଼ି ନେଇସାରିଥିଲା। ଆମ ଘର ଲାଷ୍ଟ ଥିଲା କି କ'ଣ। ତାପରେ ଆମେ ଫୋନ୍ ଫାନ୍ କରିକି ଡକାଡକି ହେଇକି ଉଠିଗଲାଣୁ। ଆମେ ସମସ୍ତେ ଏଠି ଫୋନ୍ରେ, ମାନେ ସମସ୍ତେ ଆମ ଆଗରୁ ଅଲରେଡ଼ି ଉଠିକି ତାକୁ ଖୋଜାଖୋଜି କରିସାରିଲେଣି। ତାପରେ ସେଠୁ ଜଣେ ଭାଇ ତାକୁ ପାଇଲା ବେଳକୁ, ମାନେ ଦେଖିଲା ବେଳକୁ, ଦେଖିକି ଏମିତି ଡାକୁ ଡାକୁ ତା ପଛ ପଛ ଗୋଡ଼ ଗୋଡ଼, ସେ ପୁରା ଏତେ ଜୋରସେ ବଡ଼ ଟ୍ୟୁବୱେଲ୍ଟା ତା ଦେହରେ ମାଡ଼ ହେଇକିରି ସେ ଟ୍ୟୁବୱେଲ୍ ପୁରା ପୁରି ଛିନଛତର ହେଇଗଲା। ମାନେ ତା ଅବସ୍ଥା ଭାବୁଥାନ୍ତି କ'ଣ ହେଇଥିବ। ତାପରେ କିନ୍ତୁ ସେ ଚୋର ମାନେ ତାର ପୁରା ସେ ପୁରା ପ୍ରଫେସନାଲ୍ ଚୋର ପୁରାପୁରି, ସେଥିପାଇଁ ତାର କିଛି ବି ହେଇନି କି କ'ଣ, ସେ ଧରା ପଡ଼ିଲାନି ଆଉ। ତାପରେ ପୁଲିସ ଆସିଲା, ତାପରେ ଯାହା ଯେମିତି ସବୁ ହେଲା। ଆଉ ଏଇଟା ହେଉଛି କଥା ନୁହଁ କି ଆମେ ଯିବାର କାରଣଟା ହେଉଛି ଏଇଆ ନୁହଁ। ଆଉ ସିଏ ଆମକୁ ଡରିବ, ମୋତେ ସେ ଦେଖିଲେ ମାନେ ସିଏ ଓଲଟା ଡରିଯିବ, ମୁଁ କ'ଣ ତାକୁ ଡରିବି? ଡର ଫର କିଛି ନାହିଁ। ଆମେ 7-8 ଦିନ ଥିଲୁ, କିନ୍ତୁ ବହୁତ ଆଗରୁ ଆମର ପ୍ଲାନ୍ ଥିଲା କି ଆମେ ଏଠୁ ହେଉଛି ଯିବୁ ଘରେ, ଘର ଫର ସବୁ ଭଙ୍ଗା ଭଙ୍ଗି। ହଁ, ତାପରେ ଆଉ ଗୋଟେ କଥା ହେଉଛି, ମୁଁ କହିବାକୁ ଭୁଲି ଯାଇଛି। ଆଉ ଗୋଟେ କଥା ହେଉଛି, ଆମେ ସେଠୁ ଘର ଖୋଲିକି ଦେଖିଲା ବେଳକୁ, ଗୋଟେ ଦୁଇଟା ବେଳକୁ ଖୋଲିକି ଦେଖିଲା ବେଳକୁ, ମାନେ ରାତି ହେଇଥାଏ 2ଟା ଖଣ୍ଡେ, 2ଟା 5 10 ଖଣ୍ଡେ ହେଇଥାଏ। ସେଠୁ ଆମେ ଘର ଗ୍ରିଲ୍ଟା ଖୋଲିକି, ଆମ ଗ୍ରିଲ୍ ଫ୍ରିଲ୍ ସବୁ।
ପୁରାପୁରି ବହୁତ ବହୁତ ମାନେ ମଜବୁତ। ତ ସିଏ ଆଉ ତାକୁ କ୍ରସ୍ କରିକି ଆସିପାରିବନି। କିନ୍ତୁ ବାହାରେ ଯେଉଁ ରୋଷେଇ ଘରଟା, ଚୁଲି ଘରଟା କେବଳ ଅଛି, ସେ ଭାବୁଥିଲା ତାର ଉପରେ ଡେଇଁକି କ'ଣ ଗୋଟେ କରିବ ବୋଧେ କ'ଣ ଦେଖିକିରି। ଆଉ ତାପରଠୁ ଆମେ ଉଠିକି ବାହାର ଦେଖିଲା ବେଳକୁ, ଟର୍ଚ୍ଚ ପକେଇଲା ବେଳକୁ, ସେ ଯେଉଁ ରୋଷେଇ ଘରଟା ଆମର ଏମିତି ଟେମ୍ପୋରାରୀ କରିଦେଇଥିଲୁ, ଯେମିତି ମାନେ ଏତେ ଚୁଲିରେ ରୋଷେଇ ହେବା ପାଇଁ ସେମିତି ଗୋଟେ ଷ୍ଟ୍ରଙ୍ଗ ନୁହଁ।
ଚୁଲିରେ ରୋଷେଇ ହେବା ପାଇଁ।
ତା ଉପରେ ସେ ଚଢ଼ିବାକୁ ଚେଷ୍ଟା କରିଛି। ଚଢ଼ିଲା ବେଳକୁ ସେ ପୁରାପୁରି ଭାଙ୍ଗିକି ଚୁନା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଚୁନା ହେଇଯାଇଥିଲା। ଆଉ ସେଠୁ ସେଇ ସାଉଣ୍ଡଟା ଏତେ ଜୋରସେ ହେଲା ବୋଲି ଆମେ ଉଠିଲୁ, ନହେଲେ ଆମେ ଟୋଟାଲି ବି ନିଦ ଭାଙ୍ଗେନି। ପୂର୍ବରୁ ହେଉଛି ଆମର ଆମେ ଏତେ ଜୋରସେ ବର୍ଷା ରାତି, ବର୍ଷାରେ ମାନେ କ'ଣ ପୁରା ଅନ୍ଧାର ରାତି ହେଇଯାଏ, ପୁରା କଳା କିଟମିଟିଆ ଦେଖାଯାଏ। ଆମେ ଗଛ ପାଇଁ ମେଡ଼ିସିନ ଆଣିବାକୁ ଯାଉ, 9ଟା 10ଟା ରାତିରେ ମେଡ଼ିସିନ ଆଣିବାକୁ ଯାଉ। ଆଉ ମୁଁ ସ୍ପେଶାଲି ଏକୁଟିଆ, ଏମାନେ ଘରେ ଥିବେ, ମୁଁ ମାନେ ଆମ ଟ୍ୟାପ୍ଟା ବାହାରେ ଅଛି ଯେହେତୁ ଧୁଆ ଧୁଇ କରିବା ପାଇଁ, ବାସନ ବାସନ ଧୁଆ ଧୁଇ କରିବା ପାଇଁ, ମୁଁ 11ଟା 11:30 ରାତି ପର୍ଯ୍ୟନ୍ତ ବାହାରେ ବାସନ ଧୁଆ ଧୁଇ କରିଥାଏ ଆଉ ଫେସୱାସ୍ ଫେସୱାସ୍ ବାହାରେ ସବୁ କରିକି ଥାଏ। କିନ୍ତୁ ସେ ଯେଉଁଦିନ ସେ ଇନସିଡେଣ୍ଟ ହେଲା, ଟିକେ ଟିକେ ଭୟ ଲାଗିଲା। ଆଉ ମାନେ 6ଟା ରାତିରେ ଆମର ପୁରା କବାଟ, ତାଟି କବାଟ ସମସ୍ତଙ୍କର ଦିଆଗଲା। ତାପରେ ଆଉ ନର୍ମାଲି କିଛି ବି ମାନେ ଲାଗିଲାନି କି କିଛି ଫିଲ୍ ହେଲାନି। ଆଉ ସିଏ କ'ଣ ଆମକୁ ଭୟ କରିବ? ମୁଁ ଓଲଟା କହୁଛି ତାକୁ ଧରିବା ଚାଲ, ଗୋଡ଼େଇବା ଗୋଡ଼େଇବା ବୋଲି। ଦେଖିଲା ବେଳକୁ ସିଏ କୁଆଡ଼େ ନାହିଁ କୁଆଡ଼େ ପଳେଇଲା। ତାପରେ ପୁଲିସ ଆସି ତାକୁ ଧରାଧରି କରିକି ଏମିତି ସବୁ ହେଇଛି। ଆଉ ତାପରେ ଜଣଙ୍କ ଘରୁ ବି ଚୋରି ହେଇଛି ପୁଳେ ଖଣ୍ଡେ ଟଙ୍କା ଆଉ ସୁନା ଗହଣା ସବୁ ଏମିତି।
ଫରେନ୍ସିକ୍ ଡିପାର୍ଟମେଣ୍ଟ ବାଲା ବି ଆସିଥିଲେ। ଫରେନ୍ସିକ୍ ଡିପାର୍ଟମେଣ୍ଟ ବାଲା ଆସିଥିଲେ, କ'ଣ କହୁଥିଲେ କୁକୁର ଫୁକୁର ଆଣିକି ଆସିଛନ୍ତି ଇଏ କରିବା ପାଇଁ, ଫିଙ୍ଗର ପ୍ରିଣ୍ଟ ନେବେ, କ'ଣ ଶୁଙ୍ଘିକି ଜାଣିଦେବ ସେ କ'ଣ କେଉଁଠି ସେ ଯାହା ଘରେ ଚୋରି ହେଇଛି। ତ ଏମିତି ଚାଲିଛି ଗୋଟେ ଆଉ।
କିନ୍ତୁ ପୋଲିସ ମାନେ ଆସିଲେ ଚୋର ଗଲା ପରେ। ସିଏ ଯଦି ଟିକେ ଆଗୁଆ ଆସନ୍ତେ, ଫୋନ୍ କରୁ କରୁ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତେ, ଆମ ଲୋକ ବି ଧରି ମାନେ ଉଠିଥାନ୍ତେ, ସେମାନେ ବି ଆସିଲା ବେଳକୁ ଚୋରକୁ ଧରି ପକେଇଥାନ୍ତେ। ତ ସତ ସେ ଶୁଣିଲେନି।
ସେ ଶୁଣିଲେନି।
ତାଙ୍କ ସତ କଥା ଯୋଉଟା ପୁଲିସ ଚୋର ଗଲା ପରେ
ଫିଲ୍ମରେ ଡାଇଲଗ ନଥାଏ, ଚୋର ଗଲା ପରେ ପୋଲିସ ଆସି, ଏଇଟା ହେଉଛି ସତ କଥା।
ତ ଏମିତି ହେଉଛି କଥା। ମ୍ୟାଟରଟା ସେଇଆ ନୁହଁ, ଏମିତି ବହୁତ ଆମ ଏପଟ ସାଇଡ଼୍ରେ ଦୋକାନ ମାନେ ଗୋଟିକା ଘର ଯାହାର ଥିବ କି ଦୋକାନ ମାନଙ୍କୁ ସ୍ପେଶାଲି ସେମାନେ ଇଏ କରନ୍ତି, କାଳେ ଦୋକାନ ଭିତରେ କ'ଣ ଥିବ, ସାବୁନ, ସର୍ଫ, ବିସ୍କେଟ୍ ଫିସ୍କେଟ୍ ନେଇ ଖାଇଦେବେ। ସେମିତି ହେଇଛି ବହୁତ ଥର।
ପଇସା ବି ରଖନ୍ତି ନା।
ସେମିତି ଡର ଫର ଲାଗେନି, କିନ୍ତୁ ଯେହେତୁ ଆମ ସହିତ ଘଟିଥିଲା, ଷ୍ଟାର୍ଟିଂରୁ ଗୋଟେ ଗୋଟେ ଦିନ ଡର ଲାଗିଲା। ନହେଲେ ମୁଁ ତ କହୁଥିଲି ସେ କୋଦାଳ ଧରିକି ତାକୁ ଗୋଡ଼େଇବି। ଭାଇ, ଚୋର ଶୁଣିବନି। ଏପଟେ ଭିତରେ ପୁରାପୁରି ମୁଁ କାମ୍ପୁଛି, କିନ୍ତୁ ଉପରେ ଉପରେ କହୁଛି ନା, ସେଇଟା କଥା ନୁହଁ। କଥା ଯେ ଆମର ଆଗରୁ ବି ପ୍ଲାନିଂ ଥିଲା, ଯେହେତୁ ବାହାଘର ଅଳ୍ପ ଦିନ ଅଛି, ମୁଁ ଚେନ୍ନାଇ ଯାଇଥାନ୍ତି, ଆମେ 2 ଜଣ ଯାଇଥାନ୍ତୁ, ଅଳ୍ପ ଦିନ 7-8 ଦିନ ପାଇଁ ଯାଇଥାନ୍ତୁ। ସେଠୁ ସେଠି ଭଲ ଭଲ ଜିନିଷ ସବୁ ଅଛି, ମୁଁ କିଛିଟା ବାହାଘର ପାଇଁ ସପିଂ କରିଥାନ୍ତି। ସେପଟ କପଡ଼ା ପତ୍ର ମୋତେ ବହୁତ ଭଲ ଲାଗେ ଆଉ ବହୁତ ସାରା ଜିନିଷ ଅଛି, ମାନେ ଏପଟ ସାଇଡ଼୍ରେ ଯେଉଁଟା ମିଳେନି, ମୋତେ ପୁରା ୟୁନିକ୍ ଲାଗେ ସେ ଜିନିଷ ଗୁଡ଼ାକ। ସେଠୁ କିଛିଟା ସପିଂ କରିବାର ଥିଲା ଆକ୍ଚୁଆଲି ଆଗରୁ।
ଯିବି ଆଉ।
ଆଉ ସିଏ ବୁଲିବ ଆଉ ଫାର୍ଷ୍ଟ ଟାଇମ୍ ପାଇଁକା। ଆଉ ଆମେ ଯାଉଛୁ ଆଜି ଟ୍ରେନ୍ରେ, କେମିତି କ'ଣ ଜର୍ଣ୍ଣି ହେବ। ସେ ତାର ଫାର୍ଷ୍ଟ ଟାଇମ୍ ନା ତାର ଫାର୍ଷ୍ଟ ଟାଇମ୍?
Second time.
ତାର ସେକେଣ୍ଡ ଟାଇମ୍। ବାବାଙ୍କ ସହିତ ଗୋଟେ ଥର ଚେନ୍ନାଇ ଯାଇଥିଲା। ଆଉ ମୁଁ ମୋର ବହୁତ ଥର ଖଣ୍ଡେ ଯିବା ଆସିବା ହେଇଯାଇଛି। ଭୁବନେଶ୍ୱରରୁ ମୁଁ ଯାଇଛି। ଆକ୍ଚୁଆଲି ପୁରୀରୁ ଆମର ଅଛି ଆଜି, କିନ୍ତୁ ଭୁବନେଶ୍ୱରରୁ ମୁଁ ବହୁତ ଥର ଖଣ୍ଡେ ଯାଇଛି, ପୁରୀରୁ କେବେ ଯାଇନି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପୁରୀରୁ, ଆଉ ତାର ଆଜି ଏଥର ସେକେଣ୍ଡ ଟାଇମ୍ ଆମେ ଯାଉଛୁ ଏକୁଟିଆ। ସମସ୍ତେ ଭୟରେ କହିଲେ, ମାନେ ସମସ୍ତେ ମାନେ ଆମ ରିଲେଟିଭ୍ସ ମାନେ ଯିଏ ଥାନ୍ତି, ମୋ ଶାଶୁଘର ଲୋକ ବି, ସେ କହିଲେ ସବୁ ଚାରିଆଡ଼େ କରେଣ୍ଟ ବିଛେଇ ଦିଅ। ଆରେ କରେଣ୍ଟ ବିଛେଇ ଦିଅ ବୋଲି ଚୋର ତା କାମ ତ ସେ ଚୋରି କରିବ। କରେଣ୍ଟ ବିଛେଇ ଦେଲେ କାଳେ ଯଦି ସେ ମରି ଫରିଯିବ, ପୁଣି ଏ ପାପଟା କିଏ ସେ ମୁଣ୍ଡେଇବ? ଆମେ ମୁଣ୍ଡେଇବୁ ନା ନାହିଁ? ତାପରେ ସେଇଟା କ୍ୟାନସେଲ୍ ହେଲା। ଆଉ କିଛି ଜଣ କହିଲେ ତମେ ଆମ ଘରୁ ପଳେଇ ଆସ, ଚୋର ଯଦି ମାନେ ସବୁବେଳେ ଘରେ ପଶିବ ତାହେଲେ କ'ଣ ଆମେ ନିଜ ଘର ଛାଡ଼ିକି ଆଉ କାହା ଘରେ ପଶିବୁ ନା କ'ଣ? ସେଇଟା ନୁହଁ, ଖାଲି ମାନେ ସାହସ ରଖିକି ସବୁ ଜିନିଷ କାମ କରିବାକୁ ପଡ଼େ। ଆଉ ସେମିତି ନାହିଁ କି ଚୋର ପଶିଗଲେ ତ ଆମେ ଆମର ଏଇ ଇଲାକା ଛାଡ଼ିକି ପଳେଇବା। କ'ଣ ପାଇଁ ପଶିଥିଲା ସେଇଟା ବି ଭଗବାନ ଜାଣନ୍ତି। ମାନେ କ'ଣ ଆମ ଘରେ କିଛି ନାହିଁ, ସେ ଖାଲି ଚାଉଳ ଡାଲି ଖାଲି ଆସିକି ନେଉଥିଲା। ଆମ ଧାନ ପ୍ରବଳ, ଚାଉଳ ପ୍ରବଳ, ସେ ବୋଧେ ଆସିକି ନେବାକୁ। ଆଉ ଯାହା ସବୁ ଟଙ୍କା ପଇସା ସୁନା ଗହଣା ସେସବୁ କ'ଣ, ସେସବୁ ପାଇଁ କ'ଣ ଘର, ସେସବୁ ପାଇଁ ତ ବ୍ୟାଙ୍କ ଅଛି। ସେ କାହିଁକି ଜାଣି ଘର ଭିତରେ ପଶିବ ବୋଲି ଭାବୁଥିଲା, ମୁଁ ବି ଜାଣିପାରୁନି। ଆଉ ଘର ଭିତରେ ବି ପଶିଥାନ୍ତା କେମିତି? ସେ ଆଜବେଷ୍ଟ ଉପରୁ ଚଢ଼ିଲା ବୋଧେ, ସେ ଲୁଚିବା ପାଇଁ କି କ'ଣ କରିବା ପାଇଁ, ତାର ମତଲବଟା କ'ଣ ଥିଲା ସେଇଟା ମୁଁ ଜାଣିପାରିଲିନି। ତାକୁ ସମସ୍ତେ ଖୋଜାଖୋଜି କରୁଥିଲେ ନା, ତ ସେଥିପାଇଁ ବୋଧେ ଲୁଚା ଲୁଚି କରିବ ବୋଲି ଉପରକୁ ଚଢ଼ି ଆସିଲା କି କ'ଣ। କିନ୍ତୁ ଆମକୁ ତ ଲାଗିଲା ଯେ, ଆମକୁ ତ ଓଭିୟସଲି ଯାହା ବି ଲାଗିବ ଯେ ସେ ଚୋର ହିଁ ମାନେ ଆସିଛି ଚୋରି କରିବା ପାଇଁ। ଆଉ ମାଆର ଯେଉଁ ଝରକାଟା ଏମିତି ସାଉଣ୍ଡ କଲା, ଯେଉଁ ବାଡ଼ିରେ କେଞ୍ଚିଲା, ଆମ ଘର ସାଇଡ଼୍ରେ ଆଉ ଜଣଙ୍କ ଘର, ସେ ତାଙ୍କ ଘର ଝରକା ବି ଏମିତି କେଞ୍ଚିଲା। ସେ ଝିଅ, ସେ କ'ଣ ଆଈ ନାତୁଣୀ ନା ଜେଜେମା ନାତୁଣୀ ଶୋଇଥିଲେ, ସିଏ ଗୋଟେ ଡାଙ୍ଗଟା ଧରିକି ତାଙ୍କରି ବାଡ଼ିର ଡାଙ୍ଗ ତାଙ୍କୁ କେଞ୍ଚୁଛି। ତାପରେ ସେ ଝିଅଟା କହୁଛି, ଆଉ ବୋଉ ଦେଖିଲୁ କିଏ ଗୋଟେ କେଞ୍ଚୁଛି ନା କ'ଣ ବା? ନା ତତେ ଖାଲି ରାତି ଅଧରେ କିଏ କେଞ୍ଚୁଛି। ଆଉ ତାପରେ ସେଇଠୁ ଦେଖିଲା ବେଳକୁ ସତୁ ସତ କବାଟ ମାନେ ଝରକା ଖୋଲିକି ଦେଖିଲା ବେଳକୁ ସତୁ ସତ ପୁଣି ସିଏ ଗୋଟେ କିଏ ଠିଆ ହେଇଛି। ତ ଏମିତି ହେଉଛି କଥା। ଆଉ ସେ କାହିଁକି ଆମ ଘରକୁ ଆସିଥିଲା କ'ଣ ନାହିଁ, ତା ଯଦି ଦେଖା ହେଇଥାନ୍ତା ତାହେଲେ ସିନା ମୁଁ ପଚାରିଥାନ୍ତି। ଆମେ ଘରେ ସିନା କିଛି ଗୋଟେ ରଖିଥିଲେ ସେ ଆସିଥାନ୍ତା, ନେଇଥାନ୍ତା, ଖାଲି ବୁଲିବାଲିକି ଯାଇଥାନ୍ତା। କିନ୍ତୁ ହଠାତ୍ କିନା ଜଣକୁ ଦେଖିଦେଲା ମାନେ, ଯେଉଁ ବାହାରୁ ଝରକା ଖୋଲିଦେଲା ମାନେ ବା କବାଟଟା ଖୋଲିଦେଲା ମାନେ, ରାତି ଅଧରେ ଦେଖିଦେଲା ମାନେ ହଠାତ୍ କିନା ଭୟ ଲାଗିବ କି ନାହିଁ? ତାପରେ ଗୋଟେ ଦିନ 2 ଦିନ ଖଣ୍ଡେ ଭୟ ଲାଗିଲା। ଏବେ ସବୁ ମାମୁଁ ହେରିକା, ଦାଦା ହେରିକା ସମସ୍ତେ ଆସିକି ଏଠି ରହୁଛନ୍ତି। ଆମେ ଯାଉଛୁ ଖାଲି ଟିକେ ସପିଂ ଫପିଂ କରିକି ଆସିବୁ। ଆଉ ଏକାଥରେ ଦିଦି ବି ଆସିବ, ଏକାଥରେ ଆମେ ସମସ୍ତେ ଆସିବୁ, ଅଳ୍ପ ଦିନରେ ଯାଇକି ଆସିବୁ। ଆଉ ଆପଣମାନେ ଦେଖିବେ ସବୁ ଯାହା ହେବ ମୁଁ ସେୟାର କରିବି। ବଡ଼ ଭିଡ଼ିଓ ବନେଇବା ପାଇଁ ମୁଁ ଟିକେ ମାନେ କର୍ମଠ, ଦେଖିବା ମୁଁ ଚେଷ୍ଟା କରିବି। ଆଉ ଓକେ, ତାପରେ ଆମର ଏଇଟା ବି ପ୍ଲାନ୍ ଅଛି କି ଏଠି ଘର ଲୋକମାନେ ଭଡ଼ାକୁ ରହିବେ। ବହୁତ ଜଣ ଫ୍ୟାମିଲି ବାଲା ଅଛନ୍ତି ଏଠି ଘର ରହିବା ପାଇଁକା। ଆହୁରି ବି ଘର ବଢ଼ିବ ଯଦି ଭଡ଼ା ମାନେ ଅଧିକ ଅଧିକ ଲୋକ ହେବେ, ତାହେଲେ ଆଉ ଆଗକୁ ଆଗକୁ ଘର ଆମେ ବଢ଼େଇବୁ। କାହିଁକିନା ଆମର ଏଠି କଥାଟା ହେଉଛି, ଘରଟା ସାଙ୍ଗେ ସାଙ୍ଗେ କରିଦେବାଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି ଆମେ ପାଠ ପଢ଼ିଲୁ, ତାପରେ ସେଠୁ ହାୟର ଷ୍ଟଡ଼ି କଲା ପରେ ପୁଣି ଆମେ ପଛକୁ ପଛ, ତା ପଛୁ ତା ପଛ ଆମେ ସବୁ ଅଛୁ, ମାନେ ମ୍ୟାରେଜ୍ କରିବା ପାଇଁକା। ସେଥିପାଇଁ ପୁଣି ପଇସା ଦରକାର ନା ନାହିଁ? ଭଲ କି ଆମେ ଏଠି ଗୋଟେ ଘର କରିବୁ। ତା ଆପଣମାନେ ଏଇ ସିଚୁଏସନ୍ ଥିଲେ ଆପଣମାନେ କ'ଣ କରିଥାନ୍ତେ, ମୋତେ କମେଣ୍ଟରେ ଜଣାଇବେ। ମାନେ ଆପଣମାନଙ୍କ ସହିତ ଯଦି ଏମିତି ହେଇଥାନ୍ତା, ଆପଣଙ୍କ ଘରକୁ କିଏ ଗୋଟେ ଚୋର, ମାନେ ବାହାରେ ଚୋର ଠିଆ ହେଇଛି ବୋଲି ଆପଣମାନେ ଯଦି ଜାଣିଥାନ୍ତେ ବା ଅନ୍ୟ କିଛି ଗୋଟେ କ୍ରାଇମ୍ ଟାଇପ୍ର ଜିନିଷ ଆପଣ ଯଦି ଫିଲ୍ କରିଥାନ୍ତେ ବା ଜାଣିପାରିଥାନ୍ତେ, ତାହେଲେ ଆପଣମାନେ କ'ଣ କରିଥାନ୍ତେ? ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡରେ ଆସିଥାନ୍ତା କି ପୋଲିସକୁ ଫୋନ୍ କରିବି କି ବାହାର ଖୋଲିକି ଦେଖିବି କି ତାକୁ ଆଟାକ୍ କରିବି କ'ଣ? ସେମିତି ଯଦି ଭାବୁଛନ୍ତି କି କ'ଣ କରିଲେ ଠିକ୍ ହେବ ବୋଲି, ସେଇଟା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ତାକି ମୁଁ ବି ଟିକେ ସତର୍କ ହେଇଯିବି ଆପଣମାନେ କ'ଣ ଭାବୁଛନ୍ତି କ'ଣ ନାହିଁ। ଆଉ ସମସ୍ତଙ୍କୁ ଷ୍ଟ୍ରଙ୍ଗ ହେଇକି ଏସବୁ ଜିନିଷ କରିବାକୁ ପଡ଼ିବ, କାହିଁକିନା ନିଜର ମାନେ ଜୀବନଟା ନିଜକୁ ହିଁ ବଞ୍ଚିବାକୁ ପଡ଼େ। ଆଉ ସମସ୍ତେ ନୁହଁ, ସମସ୍ତେ ଆମେ ପୁଲିସ ମାନେ ଆମର ମାନେ ଇଏ କରନ୍ତି, ରକ୍ଷା କରନ୍ତି। କିନ୍ତୁ ଆଜିକାଲିକା ଦୁନିଆରେ ସେମିତି ପାଟ୍ରୋଲିଂ ଯଦି ହୁଅନ୍ତା, ହଁ ମୁଁ ମାନୁଛି ଗାଁ ଗହଳି, କିନ୍ତୁ ଆମେ ଏତେ ବି ଗାଁ ଗହଳି ଏରିଆ ରହୁନୁ, ପୁରା କାକଟପୁର ମାର୍କେଟ ଉପରେ ଆମେ ରହୁଛୁ। ଯଦି ପାଟ୍ରୋଲିଂ ଚାଲନ୍ତା, 2ଟା 3ଟା ରାତି ପର୍ଯ୍ୟନ୍ତ ଚାଲନ୍ତା ଯଦି, ତାହେଲେ ହୁଏତ ଏମିତି କିଛି କରିବା ପାଇଁ ଲୋକମାନେ ସାହସ କରିନାହାନ୍ତି, ଚୋରମାନେ ସାହସ କରିପାରିନଥାନ୍ତେ। ସମସ୍ତେ ସେଫ୍ ନୁହନ୍ତି। ଘରେ କିଏ ଗୋଟେ ମାନେ ଦିନ ଯାକ ଖଟି ଖଟି, ଦିନ ଯାକ କାମ କରି କରି ରାତିରେ ଆସିକି ଆମେ ଶୋଉଛୁ। ମାନେ ରାତି ସବୁ ଲୋକଙ୍କ କଥା କହୁଛି, ଯାହା ଘରେ 10-12 ଜଣ ଲୋକ ଥାନ୍ତୁ ବା ବଡ଼ ଫ୍ୟାମିଲି ବି ହେଇଥାନ୍ତୁ, ସମସ୍ତେ ଶାନ୍ତିରେ ଟିକେ ଶୋଇବା ପାଇଁକା ମାନେ ରାତିଟା ହେଇଛି। ଯଦି ସମସ୍ତେ ଶାନ୍ତିରେ ଶୋଉଥିବେ, ସେଇ ଟାଇମ୍ରେ ହିଁ ଚୋର ଆସିକି ତୁମକୁ ଡିଷ୍ଟର୍ବ କରିବ ବା ଚୋର ପଶିଯିବ ବା କିଛି ଗୋଟେ କ୍ରାଇମ୍ ହେବା ପାଇଁକା ହେଇଯିବ। ତ ସେଥିରେ ତ ଆଉ କିଛି ବି କରିହେବନି ନା। ଯେତେ ବି ଷ୍ଟ୍ରଙ୍ଗ ହେଇଥାଅ, ଯାହା ବି ହେଇଥାଅ, ରାତିଟା ମାନେ ରାତିରେ ହିଁ ସମସ୍ତେ ରେଷ୍ଟ କରିଥାନ୍ତି, ପୁରା ଶାନ୍ତିରେ ଶୋଇଥାନ୍ତି। ତ ଯଦି ଏମିତି ହେଇଥାନ୍ତା, ପୋଲିସ ଯଦି ପାଟ୍ରୋଲିଂ ଫାଟ୍ରୋଲିଂ କରିଥାନ୍ତା ଏରିଆରେ, ସବୁ ଏରିଆରେ କରିଥାନ୍ତା, ତାହେଲେ ହୁଏତ କେଉଁମାନଙ୍କୁ ଆଉ ଡର ଲାଗିନଥାନ୍ତା, ଡର ରହିନଥାନ୍ତା। ଆମେ କହୁନୁ ଯେ ପୁଲିସ ମାନେ ବି ମଣିଷ, ସେମାନେ ମାନେ ଦିନ ରାତି ଖଟିକିରି ଆମକୁ ସୁରକ୍ଷା ଦିଅନ୍ତୁ, ସେଇଟା ଆମେ କହୁନୁ। କିନ୍ତୁ କିଛି ମାସରେ ତ ଏସବୁ ଜିନିଷ ହେବା କଥା। ହଁ, ହୁଏତ ଚୋର ଆସିଲା ପରେ ବି କିଛିଟା ଦିନ ଯଦି ଏମିତି ହେଇଥାନ୍ତା, ତାହେଲେ ହୁଏତ ସେମାନେ ଡରିଥାନ୍ତେ ବା ଭୟ କରିଥାନ୍ତେ। ଆଉ ଏବେ ତ ଚୋରମାନଙ୍କ ଅପେକ୍ଷା ମୋତେ ଭୟ ଏଥିପାଇଁ ରହିଯାଉଛି ଯେ ପ୍ରକୃତରେ ଆମେ ସିନା ମାନେ ଗର୍ବର ସହକାରେ କହିଦେଉଛେ ଆମେ ସ୍ୱାଧୀନ ବୋଲି, କିନ୍ତୁ ସତରେ ମୋତେ କାହିଁ ଲାଗେନି ଯେ ବେଳେବେଳେ ଯେ ଆମେ ସ୍ୱାଧୀନ ବୋଲି। ଯେତେବେଳେ ସବୁବେଳେ ଖାଲି କୁହନ୍ତି କି ବାହାରେ ଆମେ ବୁଲିବା, ବାହାରେ ଆମେ ରହିବା, ଝିଅମାନେ ବି ପୁଅମାନେ ଯେମିତି ରହୁଛନ୍ତି ଝିଅମାନେ ବି ସେମିତି ରହୁଛନ୍ତି, ଆମେ ସବୁବେଳେ କହିଦେଉଛେ। କିନ୍ତୁ କେଉଁଠି ନା କେଉଁଠି ବେଳେବେଳେ ଯେଉଁ ସବୁ ଘଟଣା ଘଟିଯାଉଛି, ଯେଉଁ କୋଲକାତା ଡକ୍ଟର କେସ୍ ଶୁଣିଲା ପରଠୁ ତ ମୋ ଦେହ ହାତ ଥରୁଛି। ଚୋରକୁ ଯେତିକି ଭୟ ଲାଗୁନି, ମୋତେ ସେସବୁ ଜିନିଷକୁ ବହୁତ ଭୟ ଲାଗୁଛି। ଯଦି ସେସବୁ ଜିନିଷ କମିଯାଆନ୍ତା ବା ସେସବୁ ଜିନିଷ ଉପରେ ଯଦି କିଛି ବି ଆକ୍ସନ୍ ନିଆଯାଆନ୍ତା, ଆକ୍ଚୁଆଲି ସତରେ ଯଦି କିଛି ଆକ୍ସନ୍ ନିଆଯାଆନ୍ତା, ତାହେଲେ ହୁଏତ ଆମେ ସମସ୍ତେ ସେଫ୍ ରୁହନ୍ତେ। ସେଇ ଜିନିଷ ପାଇଁ ବହୁତ ଦୁଃଖ ଲାଗୁଛି, କିନ୍ତୁ କେବଳ ଦୁଃଖ କରିବା ବ୍ୟତୀତ ଆମ ହାତରେ ଆଉ କିଛି ବି ନାହିଁ। ନିଜ ନିଜ ପାଇଁ ଲଢ଼ିବା ଶିଖିବା ଦରକାର ସମସ୍ତେ। ଆଉ ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନେ କ'ଣ କରିଥାନ୍ତେ, ପ୍ରେଜେଣ୍ଟ ଆଇଡ଼ିଆ କ'ଣ ଖର୍ଚ୍ଚ କରିଥିଲେ ଠିକ୍ଠାକ୍ ହେଇଥାନ୍ତା, ଯଦି ବି ବାଇଚାନ୍ସ ସେ ଘର ଭିତରକୁ ପଶି ଆସିଥାନ୍ତା ଆମେ କ'ଣ କରିଥାନ୍ତୁ କ'ଣ ନାହିଁ, ସେସବୁ ଜିନିଷ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।
One hour later.
ଆମେ ଆସି ପହଞ୍ଚିଗଲୁ, ଟ୍ରେନ୍ରେ ବସି ପଡ଼ିଛୁ। ଆଉ ଇଏ କାହାକୁ ଚାହିଁଛି, ଏପର୍ଯ୍ୟନ୍ତ ଟ୍ରେନ୍ ଆମର ଛାଡ଼ିନି। ଆମର ଟାଇମ୍ କେତେଟା ବା ଏ ବୋଉ ଇଏ ସବୁ ଭୁଲଭାଲ ହେଇଯାଇଛି ଓଦା ମଦା ହେଇକିରି। ହଁ ନା, ତାପରେ ଆମେ ଏଠି ଆରାମସେ ବସୁଛୁ। ଟ୍ରେନ୍ ଛାଡ଼ିବ 5:30ରେ ବୋଲି ତ ଟାଇମିଂ ଅଛି। ଆଉ ଛାଡ଼ିଲା ପରେ ଯିବା, କ'ଣ ହେଉଛି ସବୁ ଦେଖିବା। ଆଉ ନା ଆମେ କିଛି ଖାଇକି ବି ଆସିନୁ, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଥିଲୁ।
ଆମର ରେଡ଼ି ହେଇଗଲା ଡିନର।
ଆଉ ପୋଟଳ କୁର୍ମା। ଆଉ ଆମର ଆମେ ଆସିଲା ବେଳକୁ ଆଣିକି ଆସିଥିଲୁ ଏଇଟା କ'ଣ, ଗୁଲାବଜାମୁନ।
ଗୁଲାବଜାମୁନ, ଝିଲି ମସଲା।
ମିଠା ଟିକେ ନହେଲେ ତ ହବନି। ଆଉ ତତେ ଟ୍ରେନ୍ ଆସିଲେ ଭୟ ଲାଗୁଛି? ଭୟ ଲାଗୁନି ନା? ମୋତେ ବି ଭୟ ଲାଗେନି, ମୁଁ ଏକା ଏକା ଯିବା ଆସିବା କରେ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଯେଉଁ ଯାଇଥିଲି ବସ୍ରେ, ହେଲା କି କାନ୍ଦ ଭାଇ। ବାବା କହିଲେ, ବସ୍ରେ ଯେଉଁ ପ୍ରଥମ ଥର ଚଢ଼ିଲି, ବାବାଙ୍କ ସହିତ ବି ଯାଇକିରି ବି ଏତେ ଜୋରେ ମାନେ କାନ୍ଦିଲି, ରଡ଼ି ଚାଲି। ବାବା କହିଲେ କ'ଣ କି କାମୁଡ଼ି ଫାମୁଡ଼ି ଦେଲା ନା କ'ଣ? ତାପରେ ମୋତେ ମାନେ ତଳକୁ ନେଇ ଆସିଲେ, ହେଲା ତଳକୁ ନେଇ ଆସିଲେ, କହିଲେ ଆସିଲୁ, କ'ଣ ହେଲା? ମୁଁ କହିଲି ମୁଁ ଯିବିନି, ବସ୍ ଓଲଟି ପଡ଼ିବ। ଏଇଟା ଯେତେବେଳେ ଗ୍ରାଜୁଏସନ୍
ବାବା ଥିଲେ ନା ଟ୍ରେନରେ, ଭଲ ଲାଗିଲା।
ମୋତେ
ଗୋଟେ ସାହସ, ତେଣୁ ମତେ କିଛି ହଁ ଦାଦା ହବ, ଆମେ ଏଠି ବାବାଙ୍କର ବସିଥିଲେ ଏମିତି ତ ସବୁବେଳେ ସେମାନେ।
ତାପରେ ଏକା ଏକା ସବୁଆଡ଼େ ଯିବା ଆସିବା କରିକି ଅଭ୍ୟାସ ହେଇଗଲା, ଆଉ ଭୟ ନାହିଁ।
ପ୍ରଥମ ପ୍ରଥମ ଭୟ ଲାଗେ।
ନା, ପ୍ରଥମ ତ ଟ୍ରେନ୍ ଯେତେବେଳେ ଆସିଲି ଭୟ ଲାଗିଲାନି।
ତୁ ଏକୁଟିଆ ଯାଇଥିଲୁ କି?
ଆଉ ଏକୁଟିଆ ଯାଇନଥିଲି କ'ଣ, ସାଙ୍ଗସାଥି ମାନେ ସେ ସବୁ ଅଲଗା ଅଲଗା କୋଚରେ ଥିଲେ ନା। ଆଉ ବି ନାହାନ୍ତି, ଆମେ କେବଳ ଏକୁଟିଆ। ସେପଟେ ଅଛନ୍ତି ସାଇଡ଼୍ରେ, ଏପଟେ କେହି ନାହାନ୍ତି। ଆମେ ଜଣେ ଏକୁଟିଆ ବସିଛୁ ଖାଲି। ଆଉ
ବ୍ୟାଗରେ ଯାହା ସବୁ ଜିନିଷ ଥିଲା ବାହାର କରିଦେ, ସାଙ୍ଗେ ସାଙ୍ଗେ ବାହାର କରିଦେ। ଆସୁ ଆସୁ କ'ଣ ବ୍ୟାଗରେ ଅଛି ବାହାର କରିଦେ, ଖାଇବା ସାଙ୍ଗେ ସାଙ୍ଗେ। ମାନେ ମୋର ଚିନ୍ତା କେତେବେଳେ ଟ୍ରେନ୍ ଛାଡ଼ିବ, କ'ଣ କରିବ, କେମିତି ବସା ବସି, ଆର ଚିନ୍ତା ଖାଇବା। ମାନେ ମାନିବାକୁ ପଡ଼ିବ। ମୋ ପାଇଁ ଦୁଇଟା ରଖବା। ଘରେ ମୁଗ ଥିଲା, ଭାଜି ଖାଇପାରିଲୁନି ବୋଧେ।